ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ରୂପରେ ଚ୍ୟାନେଲକୁ 4K+ ସବସ୍କ୍ରାଇବରରେ ନେଇ ପହଞ୍ଚେଇଛି। ଆଣ୍ଡ ମୁଁ ଚାହୁଁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାହା ବି କିଛି ଏମିତି ସବୁବେଳେ ରହିଥାଉ। ଆଣ୍ଡ ଡେଫିନେଟଲି ଆପଣମାନେ ମିଟ୍ ମାଇ ଏଜୁକେସନ୍ ଫ୍ୟାମିଲିର ମେମ୍ବର ବନି ବନି ଯାଆନ୍ତୁ। ତ ଦେଖନ୍ତୁ, ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ସବୁଥର ଭଳି ଏଇଥର ବି କହିବି, କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଭିଡ଼ିଓଟି ଇନଫର୍ମେଟିଭ୍ ରହିବ। ଆଣ୍ଡ ସବୁଠାରୁ ବଡ଼ ବଡ଼ କଥା ହେଉଛି, ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ ଲେଟର୍ ଇସ୍ୟୁ ହେଇଛି। କାହା ତରଫରୁ ନା Directorate of Elementary Education, Odisha, Bhubaneswar ତରଫରୁ ଲେଟର୍ ଇସ୍ୟୁ। କେତେ ତାରିଖରେ ହେଇଛି? ଡେଟେଡ଼ ହେଉଛି 16/6, 16 ଜୁନ୍ 2025। ଆଣ୍ଡ ଲେଟର୍ ନମ୍ବର ହେଉଛି, ମୁଁ କହିଦେଉଛି, 10872। ମୁଁ ଲେଟର୍ଟିର କଥା ପୁରା ସମ୍ପୂର୍ଣ୍ଣ ବାସ୍ତବ ଭାବରେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯେଉଁ ଲେଟର୍ଟି ଇସ୍ୟୁ ହେଇଛି, ଏଇ ଲେଟରରେ ଓଡ଼ିଶାର ସମସ୍ତ DEO, District Education Officer, and BEO, Block Education Officer, ଏ ସମସ୍ତଙ୍କୁ କରେଣ୍ଟ ସିନାରିଓରେ ବା ଗୋଟେ ଡେଟ୍ ମେନସନ୍ ହେଇଛି 31/5, 31 ମେ 2025। ଠିକ୍ ଅଛି। ଏଇ ତାରିଖ ସୁଦ୍ଧା କ୍ୟାଡର ଷ୍ଟ୍ରେଙ୍ଗଥ ଅନୁସାରେ ଯେତିକି ଭ୍ୟାକେନ୍ସି ଅଛି ଆଣ୍ଡ ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ କେତେ ଭ୍ୟାକେନ୍ସି ଅଛି, ମୁଁ ତାର କ୍ଲାରିଫିକେସନ୍ ଦେବା ପାଇଁ କହିଦେବାକୁ ଚାହିଁବି। ଲେଭେଲ୍ 3ର ଟିଚର୍ସ, ଲେଭେଲ୍ IVର ଟିଚର୍ସ, ଆପଣଙ୍କର level VB, level VA, junior teacher schematic, X କ୍ୟାଡରରେ କେତେ ଜଣ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଆଣ୍ଡ ଗଣଶିକ୍ଷକ। ତତ୍ ସହିତ ଯେଉଁ ଯେଉଁ କ୍ୟାଟେଗୋରୀ ଗୁଡ଼ିକ କହିଲି, ତା ଅଣ୍ଡରରେ ସବ୍ କ୍ୟାଟାଗୋରୀ, HM କେତେ ଜଣ ଅଛନ୍ତି, graduate teacher, science graduate teacher, arts, ଏ ସବୁର ତଥ୍ୟକୁ ମଗାଯାଇଛି। ଠିକ୍ ଅଛି। ତ ତଥ୍ୟ ଆପଣମାନେ ଭାବନ୍ତୁ ନାହିଁ କି ତଥ୍ୟ ଏମିତି ସେମିତି ମଗାଯାଏ। ପ୍ରତ୍ୟେକ ମାସର ଶେଷରେ, ପ୍ରତ୍ୟେକ ମାସର ପରିସମାପ୍ତି ସମୟରେ ଡିପାର୍ଟମେଣ୍ଟ ଇଟସେଲ୍ଫ ତା ତରଫରୁ ରିଭ୍ୟୁ କରେ କେତେ ଭ୍ୟାକାନ୍ସି ରହିଲା ଏବଂ subsequently BEO office to DO to S&ME, ଏଇମାନଙ୍କର ତଥ୍ୟ ସବୁବେଳେ ପ୍ରତ୍ୟେକ ମନ୍ଥ ଏଣ୍ଡରେ ଯାଏ। This is a continuous process, but ଏ କେସେସ୍ରେ କାହିଁକି ଏଥିପାଇଁ କୁହାଯାଉଛି, ଯେହେତୁ ସରକାରଙ୍କ ସହିତ ବିଭିନ୍ନ ପ୍ରକାର ଭାବରେ ପରିମାର୍ଜିତ ଭାବରେ ଆଲୋଚନା ଚାଲି ଆସିଥିଲା। ଠିକ୍ ଅଛି। ସରକାର ଆପଣମାନେ ଦେଖିଛନ୍ତି, ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବୁକଲେଟକୁ ଉନ୍ମୋଚନ କରିଛନ୍ତି, ପୁସ୍ତିକାକୁ। ତ କୌଣସି ନା କୌଣସି ପରିପ୍ରେକ୍ଷୀରେ ଏଇ ଜିନିଷକୁ ଦେଖିବା ପାଇଁ ଗଲେ ଓଡ଼ିଶାର ପ୍ରାଥମିକ ଶିକ୍ଷା ବା ଏଲିମେଣ୍ଟାରୀ ଏଜୁକେସନ୍ ନିଶ୍ଚିତ ରୂପରେ ଆଉ ଗୋଟେ ନୂତନ ନିଯୁକ୍ତିକୁ ଦେଖିବା ପାଇଁ ଯଥାଶୀଘ୍ର ଯାଉଛି, ଯଦି ଏ ଜିନିଷକୁ ଆନାଲିସିସ୍ କରାଯାଏ। ତ ଏଇଥିପାଇଁ କହୁଛି, କେଉଁ ସମୟରେ ମଧ୍ୟ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ର କଥା ରହିଲା। ସବୁବେଳେ କ'ଣ ମଗାଯାଇଥାଏ ନା ଆପଣମାନଙ୍କର କ୍ୟାଡର ଷ୍ଟ୍ରେଙ୍ଗଥକୁ ନେଇ ମଗାଯାଇଥାଏ, ଯେହେତୁ ସେମାନେ ରେଗୁଲାର। ତ କିଏ ରିଟାୟାର୍ଡ କଲେ, କିଏ ଅଦରୱାଇଜ୍ ଟ୍ରାନ୍ସଫର ହେଲେ ବା ଯାହା ବି ହେଲେ କେଉଁ କେଉଁ ଜାଗାରେ, ତ ମାନେ ସବୁବେଳେ ସେଇ ଜିନିଷ ଉପରେ ହିଁ ଫୋକସ୍ କରାଯାଇଥାଏ। ଯେହେତୁ ଶିକ୍ଷା ବିଭାଗରେ ଥିବା ସମସ୍ତ ପ୍ରକାରର ଶିକ୍ଷକଙ୍କୁ ବର୍ତ୍ତମାନ ଗୋଟିଏ ଲେଟର ଅଣ୍ଡରରେ ଟ୍ରାକ୍ କରାଯାଉଛି, ତ ନିଶ୍ଚିତ ରୂପରେ ଓଡ଼ିଶା ଯଥାଶୀଘ୍ର ଆଉ ଗୋଟେ ନୂଆ ଭ୍ୟାକେନ୍ସି ଦେଖିବା ପାଇଁ ଯାଉଛି। ତତ୍ ସହିତ ଯେହେତୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସବୁବେଳେ ଦୋହରେଇଛନ୍ତି, ଓଡ଼ିଶା ସରକାର ଯେତେବେଳେ ଆଲୋଚନା ହେଉଛି ସବୁବେଳେ ଦୋହରେଇଛନ୍ତି କି ଯେତେ ସାରା ଶିକ୍ଷକ ଅଛନ୍ତି ଏଲିମେଣ୍ଟାରୀ କ୍ୟାଡରରେ ବା ଏଲିମେଣ୍ଟାରୀ ର ଛତ୍ରଛାୟାରେ, ଏ ସମସ୍ତଙ୍କୁ ସବୁବେଳେ ଗୋଟିଏ ପ୍ଲାଟଫର୍ମକୁ ଆଣିବା ପାଇଁ, ସେମ୍ ଷ୍ଟ୍ରକ୍ଚରକୁ ଆଣିବା ପାଇଁ ସରକାରଙ୍କର ଯାହା ବି ଯୋଜନା ରହିଥାଇପାରେ ମଧ୍ୟ। ତ ଏଇ ଜିନିଷରୁ ମଧ୍ୟ ଏଟା ବି ପରିକଳ୍ପନା କରିହେବ, ହଁ, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର କ୍ୟାବିନେଟ୍ ମିନିଷ୍ଟର ଯେତେ ଜଣ ବି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଏ ସମସ୍ତେ ଯେଉଁ କଥା ଆମକୁ ଦେଇଥିଲେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କଳା ପ୍ରଥା ହଟିବ, ତ ନିଶ୍ଚିତ ରୂପରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ଏବୋଲିଶ କରିବେ ବୋଲି, ତ ଇଏ ତାର ଗୋଟିଏ ମୂଳଦୁଆ ବୋଲି ଆପଣମାନେ କହିପାରିବେ। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯଦିଓ ଏ ଜିନିଷ ଗୋଟେ ପଲିସିକୁ ମ୍ୟାଟର କରେ, ଏଇଟା ବହୁତ ଶୀଘ୍ର କ୍ଲେମ୍ ଆମେ କରିପାରିବା ନ କରିପାରିବା, ଟାଇମ୍ ଉପରେ ଏଇଟା ଛାଡ଼ିଦେବା ଉଚିତ ମୁଁ ଭାବୁଛି। କିନ୍ତୁ ହଁ, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଆଉ ଇଏ ତାର ଆପଣମାନେ ଝଲକକୁ ଦେଖିପାରୁଛନ୍ତି। ଯଦି ଭ୍ୟାକେନ୍ସି ଆସିବା ପୂର୍ବରୁ ଏଇ ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥା ବା ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଯଦି କଣ୍ଟ୍ରାକ୍ଚୁଆଲ ଆବୋଲିଶ କରାଗଲା, ତ ନିଶ୍ଚିତ ରୂପରେ ଯେଉଁ 10,000 ପୋଷ୍ଟକୁ ନେଇ ବର୍ତ୍ତମାନ ହିଁ କଥା ଚାଲିଛି, ମୁଁ ଅଧିକା କହିବିନି, ଯଦି 10,000 ଆସିପାରେ ଓ 10,000ରୁ କମ୍ ଆସିପାରେ ଯଦି ରେଗୁଲାର ହେଇପାରେ। ଯଦି ରେଗୁଲାର ହେଉଛି ଆଣ୍ଡ କଣ୍ଟ୍ରାକ୍ଚୁଆଲ ଆବୋଲିଶ ହେଉଛି, ତ ନିଶ୍ଚିତ ରୂପରେ ଆପଣମାନେ କ'ଣ ଦେଖିବାକୁ ପାଇପାରନ୍ତି? ନୂଆ ଭ୍ୟାକେନ୍ସି ଯାହା ବି ବାହାରିବ, ଏ ସବୁଗୁଡ଼ିକ ରେଗୁଲାର ଆପଏଣ୍ଟମେଣ୍ଟରେ ବା ଆପଣଙ୍କର ଗୋଟେ କୌଣସି ପ୍ରକାର କ୍ୟାଡର ଭିତରେ ସେ ପୋଷ୍ଟ ଗୁଡ଼ିକ ବାହାରିବ। ତ ନିଶ୍ଚିତ ରୂପରେ ଏବେଠାରୁ ହିଁ ଆପଣମାନଙ୍କର ପ୍ରସ୍ତୁତିକୁ ଜୋରଦାର ରଖନ୍ତୁ। SSD, SC and ST Development Department ତରଫରୁ ଯେଉଁ ସେବକ ସେବିକା, TGT arts, TGT science, ତାର ଏକ୍ଜାମ୍ ଗୁଡ଼ିକ ବହୁତ ପାଖାପାଖି ରହିଆସୁଛି। ଆପଣମାନେ ନିଶ୍ଚିତ ରୂପରେ ପ୍ରିପାରେସନକୁ ଜୋରଦାର ରଖନ୍ତୁ। ଆଗାମୀ ଜେଟି, ଆଗାମୀ ଜେଟି ତ କହିପାରିବିନି, ଆଗାମୀ ପ୍ରାଇମେରୀ ଟିଚର ନିଯୁକ୍ତି ବହୁତ ଶୀଘ୍ର ଆସିବ, ଯାହା ଏଇଥିରୁ ପରିକଳ୍ପନା କରି ହେଉଛି ଯେ ଦେଖନ୍ତୁ, ଯେ ପର୍ଯ୍ୟନ୍ତ କେଉଁଠି କୌଣସି ଗୋଟେ ଜିନିଷ ହେଇନି, ତାକୁ ଆମେ ସତ ଭାବରେ ବା 100% ଭାବି ନେବା ଏଇଟା ଭୁଲ। କିନ୍ତୁ ହଁ, କିଛି ଜିନିଷ ଅନୁମାନ କରାଯାଇପାରେ। ଆପଣମାନେ ସମସ୍ତେ ଜାଣନ୍ତି କି ନୂତନ ନିଯୁକ୍ତି ଯାହା ବି ବାହାରିବ, ସବୁ ଦିଗକୁ, ମୁଁ ଏବେ ବି କହିଦେଉଛି ଆପଣମାନଙ୍କୁ, ସବୁ ଦିଗକୁ ଦୃଷ୍ଟିରେ ରଖି ହିଁ ଆପଣମାନଙ୍କର ଗାଇଡ଼ଲାଇନ୍ସ ଆସିବ। ମେରିଟକୁ ଦୃଷ୍ଟିରେ ରଖି ଆଣ୍ଡ ଡିଷ୍ଟ୍ରିକ୍ଟକୁ ଦୃଷ୍ଟିରେ ରଖି କ'ଣ ଗାଇଡ଼ଲାଇନ୍ସ ଆସିବ। ଗାଇଡ଼ଲାଇନ୍ସ ୟେସ୍, କିଛି ପରିମାଣରେ ଚେଞ୍ଜ ହେଇପାରେ, କିନ୍ତୁ ହଁ, ମେରିଟ୍ କୌଣସି ପର୍ଯ୍ୟାୟରେ ବି ହ୍ୟାମ୍ପର ହେବ ନାହିଁ। ଏତିକି ଆଶ୍ୱାସନା ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଭାବୁଛି ଆପଣମାନଙ୍କ ପାଖରେ ଗୋଟେ ବ୍ରିଫ୍ ଇନଫର୍ମେସନ୍ ପହଞ୍ଚାଇ ପାରିଥିବି। ଯଦି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ଓଡ଼ିଶା ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟକୁ ଦେଖିବା ପାଇଁ ଯାଉଛି, ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରୁହେ ଏବଂ ଓଡ଼ିଶାରୁ ସେଇ କଳାପ୍ରଥା ଯେଉଁଟାକି 24 ବର୍ଷ ହେଲା ରହିଆସିଛି ବା 20 ବର୍ଷ ହେଲା ରହିଆସିଛି, ସମସ୍ତେ ରେଗୁଲାର, ବଟ୍ ପ୍ରାଇମେରୀ ଟିଚର ବା ଏଲିମେଣ୍ଟାରୀ ଟିଚର ସେମାନେ 6 ବର୍ଷ ଖଟିବେ, ପୁଣି ପ୍ରମୋସନର ଯାହା ଯାହା କ୍ରାଇଟେରିଆ, ମଝିରେ ଡିଫରେଣ୍ଟ ଏକ୍ଜାମ୍ସ। ସୋ ଏଇଟା ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ରୂପରେ ଏଇ ଦୁଇଟି ଜିନିଷ ହଉ। ଆଣ୍ଡ ଏଇ ଦୁଇଟି ଜିନିଷ ନେଇ ଆମେ ବି ଦାବି ଉଠେଇଥିଲୁ ଲୋୟର ପିଏମ୍ଜିରେ ଆସୋସିଏସନ୍ ତରଫରୁ। ପ୍ରଥମ ଦାବି ଥିଲା ରେଗୁଲାର କରିବା ପାଇଁ। ଦ୍ୱିତୀୟ ଦାବି ଥିଲା, ଯେହେତୁ ବାଲବାଟିକା ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପ୍ରାଇମେରୀ ଲେବୁଲରେ ଏକ୍ସଟ୍ରା ଟିଚରମାନଙ୍କୁ ପୋଷ୍ଟିଂ ଦେବା ପାଇଁ। ଯଦି ପ୍ରଭାବ ତ ନିଶ୍ଚିତ ରୂପରେ ପଡ଼ିଛି ଆଣ୍ଡ ସେ ପ୍ରଭାବ କଥା ହିଁ କହିବି, ତ ଆପଣମାନେ ପ୍ରେ କରନ୍ତୁ ମହାପ୍ରଭୁଙ୍କୁ କି ଏଇ ଜିନିଷଟି ବହୁତ ଜଲ୍ଦି ଆସୁ ଏବଂ ଆପଣମାନଙ୍କର ସମସ୍ତଙ୍କର ୱିଶ୍ ଯାହା ବି ଅଛି ଫୁଲଫିଲ୍ ହଉ। ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।